ଉଦ୍ଦେଶ୍ୟ କ'ଣ? ପ୍ରଥମ କରି ଆଗରୁ କରାଯିବ, ଆପଣ ଆସିଲେ ତାଙ୍କୁ କ'ଣ ପରାମର୍ଶ ଦେବେ?
ଆମ ଅଞ୍ଚଳର ଠିକାଦାର ମାନେ ମିଶିକିରି ଗୋଟେ ମୋ ପାଖକୁ ଆସିଥିଲେ। ସେମାନେ କହିଲେ, ଆମେ ଗୋଟେ ସଂଘ କରିବୁ, ଯେଉଁ କାମ ଖରାପ ହେଉଛି, ସବୁ ଲେସ୍ରେ ନେଇ କାମ ସବୁ ଖରାପ ହେଉଛି। ମୁଁ କହିଲି, ସେଥିରେ ତ ଆମର ତ କିଛି ଉପାୟ ନାହିଁ। ମୁଁ ସେଥିପାଇଁ ତାକୁ କହିଥିଲି, ଆପଣମାନେ ସଂଘ କରିକି ସଂଘ ଜରିଆରେ ନିର୍ବାଚନ ମଣ୍ଡଳୀ ଯେତେ କାମ ହେଉଛି ଆଉ ନିର୍ବାଚନ ମଣ୍ଡଳୀ ବାହାରୁ ବି ଯେଉଁମାନେ ପକାଉଛନ୍ତି, ସମସ୍ତଙ୍କୁ କହିକିରି ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି, ଗୋଟେ କାମର ଯେଉଁ ଏତିକି ଭ୍ୟାଲୁ ଯେଉଁ ବାହାର କରୁଛନ୍ତି, କଷ୍ଟ ଯେଉଁଟା ବାହାର କରୁଛନ୍ତି, ସେଇ cost schedule of rate, schedule of ରେଟ୍ରେ ଆପଣମାନେ ପକାନ୍ତୁ, କାମ କରନ୍ତୁ। ତେଣୁ ଲେସ୍ ଯିଏ କାମ କରିବ ସେ କେମିତି କରିବ? ଯଦି ସିଡ୍ୟୁଲ୍ ରେଟ୍ ଗୋଟେ ଆଉ କାମ ହେଉଛି ଲକ୍ଷେ ଟଙ୍କା, ଯଦି ସିଡ୍ୟୁଲ୍ ରେଟ୍ ହେଲା, ତାହେଲେ ଜଣେ 70,000ରେ କରିବ କେମିତି ଲେସ୍ କରିକି? 80,000ରେ କରିବ କେମିତି? ତେଣୁକରି କାମ ତାମାନେ ଖରାପ କରୁଛନ୍ତି। ତେଣୁ କାମକୁ ଠିକାଦାର ମାନେ ବି ଜଗନ୍ତୁ, ନାଇଁ ଏଠି କ୍ୱାଲିଟିର କାମ ହେବ। ତେଣୁ ବିଭିନ୍ନ ଜାଗାରୁ ବି କ୍ୱାଲିଟି ଖରାପ ହେଉଛି କାମର, ସେଥିପାଇଁ ବିଭିନ୍ନ ଜାଗାରୁ ବି ମଧ୍ୟ ଅଭିଯୋଗ ଆସୁଛି। ଆମେ ପୁଣି ତାକୁ କମ୍ପ୍ଲେନ୍ କରିକି ସେ କାମକୁ ଆମେ ପୁଣି ଆଉଥରେ କରୁଛୁ। ତେଣୁ ତା ଦ୍ୱାରା ଠିକାଦାରର ବି କ୍ଷତି ହେଉଛି, କାମର ବି ଭଲ କାମ ହେଉନି, ଲୋକମାନେ ବି ସେଥିପାଇଁ ସମସ୍ତେ ସଫର ହେଉଛନ୍ତି। ସେଥିପାଇଁକା ଗୋଟେ ଠିକାଦାର ସଂଘ ଏମାନେ କରିଛନ୍ତି। ଆଉ ଏମାନେ ଯଦି ତାଙ୍କର ଏକତାକୁ ରକ୍ଷା କରିବେ, ନିଶ୍ଚିତ ଭାବରେ ସରକାର ଧାର୍ଯ୍ୟ କରିଥିବା ରେଟ୍ରେ କାମ ହେବ।
ଉନ୍ନତ ମାନର କାମ।
ନିଶ୍ଚିତ, ଯଦି ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି, ତ ସିଏ ତ ପୁଣି ତାଙ୍କର ଜାଣିଛନ୍ତି ଏ କାମଟା ଏତିକି ଟଙ୍କାରେ ହେବ। ସେତିକି ରେଟ୍ରେ ବି ଯଦି ନହନ୍ତି ବି ଠିକାଦାର ମାନେ ଲାଭ କରିବେ। ସେଥିରେ ଯେଉଁ ଏଷ୍ଟିମେଟ୍ ହେଉଛି, ସେଥିରେ କେତେ ପରସେଣ୍ଟ ଲାଭ ରହିବ, ସେଇଟା ବି ସରକାର ନିର୍ଦ୍ଧାରଣ କରିଛନ୍ତି। ତେଣୁ ସେତିକି ରହୁଛି କଥା। ଯଦି ସେୟା ହୁଅନ୍ତା, ତାହେଲେ ଅଞ୍ଚଳରେ ଆମର ଭଲ କାମ ହୁଅନ୍ତା, ଏଇଟା ଗୋଟେ ଉଦାହରଣ ସୃଷ୍ଟି ହୁଅନ୍ତା। ଓଡ଼ିଶାରେ ଅନ୍ୟ ଠିକାଦାର ଭାଇମାନେ ବି ଏମିତି ତାଙ୍କର ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାନ୍ତେ, ତାହେଲେ ଭଲ ହୁଅନ୍ତା।
ଭାଇ, ବର୍ତ୍ତମାନ ବିଜେପିରେ ଆଜି କିଛି ଲୋକ ଆପଣଙ୍କ ପାଖରେ ଆଜି ମିଶିଲେ, ତାଙ୍କୁ କ'ଣ ପରାମର୍ଶ ଦେବେ ଏବଂ କେମିତି ସପୋର୍ଟ?
ଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଆଉ ଦେଶର ବିକାଶକୁ ଲକ୍ଷ୍ୟ କରିକିରି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଭାଇଚାରାର ଦଳ ଅଛି, ଏଇ ଜିନିଷକୁ ସବୁ ଆଜି ଜନସାଧାରଣ ଲକ୍ଷ୍ୟ କଲେଣି। ତେଣୁକରି ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ସଂଖ୍ୟା ବି ମଧ୍ୟ ବଢ଼ୁଛି। ଆଜି ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳ ଭାବରେ ଉଭା ହେଇଛି। ଆଉ ଏବଂ ବିଭିନ୍ନ ସ୍ତରରୁ ବିଭିନ୍ନ ଜାଗାର ଲୋକ ଆସିକିରି, ବିଭିନ୍ନ ନେତୃତ୍ୱ ମଧ୍ୟ ଆସିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି।
ଆଜି ଯେଉଁ କର୍ମୀମାନେ ମିଶିଲେ ଆପଣ ବଡ଼ ଅଞ୍ଚଳରେ?
ନାଇଁ, ସେମାନଙ୍କୁ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ସେମାନେ ଆସନ୍ତୁ, ଆମେ ସମସ୍ତେ ଗୋଟେ ବିକଶିତ ନିଆଳିକୁ ନିର୍ମାଣ କରିବା। ସେଇ ଜିନିଷରେ ସମସ୍ତେ ଏଥିରେ ଅଂଶୀଦାର ହୁଅନ୍ତୁ, ସମସ୍ତେ କାର୍ଯ୍ୟ କରନ୍ତୁ, ଏହା ହିଁ ମୋର ନିବେଦନ ରହିବ।
ମୋ ପରିଚୟ ଜୟନ୍ତ ରାୟ, ନିଆଳି ନିର୍ବାଚନ ମଣ୍ଡଳୀ ଠିକାଦାର ସଂଘର ସଭାପତି।
ଆଜି ଠିକାଦାର ସଂଘ ପକ୍ଷରୁ ଏକ ବୈଠକ ହେଇଥିଲା, ମାନ୍ୟବର ବିଧାୟକ ଆସିଥିଲେ, କଣ ଆଲୋଚନା?
ଆମେ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲୁ। ସିଏ ଆମ ବିଧାୟକ ଆମର ଆମନ୍ତ୍ରଣ ରକ୍ଷା କରି ଆମ ସଭାକୁ ଆସିଥିଲେ ଏବଂ କିଛି ଗୁଡ଼ିଏ ଉପଦେଶ ଆମକୁ ଠିକାଦାରମାନଙ୍କୁ ଦେଲେ। ଠିକାଦାରମାନଙ୍କର ସମସ୍ୟା ଶୁଣି ତାକୁ ସମାଧାନ କରିବା ପାଇଁ ପ୍ରସ୍ତାବ ଦେଲେ। କେମିତି ଆମ ଅଞ୍ଚଳରେ ସିଡ୍ୟୁଲ୍ ରେଟ୍ରେ କାମ ହେବ, ଲେସ୍ରେ କାମ ହୋଇ କାମର ମାନ ଖରାପ ନ ହେବ, ସେଥିପାଇଁ ଆମକୁ ସେ କହିଲେ।
କିଛି ଠିକାଦାର ମାନେ ବି ମଧ୍ୟ ନିମ୍ନମାନର କାମ କରୁଛନ୍ତି ବୋଲି ପ୍ରାୟ ଜାଗାରେ ଅଭିଯୋଗ ଅଛି। ସେମାନଙ୍କ ପ୍ରତି ସଂଘ କ'ଣ?
ନାଇଁ, ଆମେ ସିଡ୍ୟୁଲ୍ ରେଟ୍ରେ ଯେପର୍ଯ୍ୟନ୍ତ ତାକୁ ନ କରିଛୁ, ମାନର ଖରାପ କରିବା ପାଇଁ କରିବେ। କାହିଁକିନା ବ୍ୟବସାୟ କରୁଛନ୍ତି, ପେପର ବହୁତ ପେପର ପକାଇ ପଇସା ଯାଉଛି। କାମ ଖଣ୍ଡେ ପାଇଲେ କିଛି ପଇସା ରୋଜଗାର କରିବା ପାଇଁ ନିମ୍ନମାନର କାମ କରୁଛନ୍ତି। କିନ୍ତୁ ଆମେ ସିଡ୍ୟୁଲ୍ ରେଟ୍ରେ କଲେ ଆମେ କାମର ମାନ ନିଶ୍ଚୟ ରୂପେ ପାଇବା।